ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ହେଲ୍ଥ ଟିପ୍ସରେ। ଗର୍ଭନିରୋଧକ ବଟିକା ସମ୍ପର୍କରେ ଏହି ଚାରିଗୋଟି କଥା ସବୁ ନାରୀଙ୍କୁ ଜାଣିବା ଉଚିତ, ନଚେତ ଏହାର ବ୍ୟବହାର ଦ୍ୱାରା ଆଉ କେବେ ମା ହୋଇପାରିବେ ନାହିଁ। ଦୁନିଆରେ 10 କୋଟିରୁ ବି ଉର୍ଦ୍ଧ୍ୱ ଯୁବତୀମାନେ ଗର୍ଭନିରୋଧ ବଟିକାର ସେବନ କରୁଥାନ୍ତି। ଏଥିରୁ 1 କୋଟିରୁ ଉର୍ଦ୍ଧ୍ୱ ଯୁବତୀମାନେ ଭାରତର ହୋଇଥାନ୍ତି। ତେବେ ଏହି ଗର୍ଭନିରୋଧ ବଟିକାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ, ଏହା କ'ଣ ଶରୀର ପାଇଁ ଉପକାରୀ ନା କ୍ଷତିକାରୀ? କିଛି ଲୋକଙ୍କ କହିବା ଅନୁସାରେ ଏହା ଶରୀର ପାଇଁ ଲାଭକାରୀ ହୋଇଥାଏ। କିନ୍ତୁ ଆଜି ମୁଁ ଏହାର ଚାରିଗୋଟି ହାନିକାରକ ଗୁଣ ବିଷୟରେ କହିବି, ଯାହା ଆପଣଙ୍କୁ ନିହାତି ଜାଣି ରଖିବା ଉଚିତ। ପ୍ରଥମ ହେଲା ଓଜନ। ଯେଉଁ ଯୁବତୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗର୍ଭନିରୋଧ ବଟିକାର ସେବନ କରିଥାନ୍ତି, ତାଙ୍କର ଓଜନ ବୃଦ୍ଧି ହୋଇଥାଏ। ଅନେକ କ୍ଷେତ୍ରରେ ତାଙ୍କର ଏତେ ଓଜନ ବଢ଼ିଯାଇଥାଏ କି ସେମାନେ ନାନା ରୋଗରେ ପୀଡ଼ିତ ମଧ୍ୟ ହୋଇଥାନ୍ତି। ଦ୍ୱିତୀୟ ହେଲା ରକ୍ତରେ ସମସ୍ୟା। ଗର୍ଭନିରୋଧକ ବଟିକାର ସେବନ ଦ୍ୱାରା ଆପଣଙ୍କର ରକ୍ତରେ ନାନା ସମସ୍ୟା ଆରମ୍ଭ ହୋଇଥାଏ। ଏହାଦ୍ୱାରା ଯଦି ଆପଣଙ୍କର ଖଣ୍ଡିଆ ହୋଇଯାଏ, ତେବେ ରକ୍ତ ବାହିକା କମି ନଥାଏ। ତେଣୁ ଏହି ଗର୍ଭନିରୋଧକ ବଟିକା ଅଧିକ ସେବନ ଦ୍ୱାରା ଆପଣଙ୍କ ଶରୀର ହାନିକାରକ ଦେଇ ଗତି କରିଥାଏ। ତୃତୀୟ ହେଲା ରୋଗ ପ୍ରତିରୋଧକ କ୍ଷମତା। ଯଦି କୌଣସି ଯୁବତୀ ଅଧିକ ଗର୍ଭନିରୋଧକ ବଟିକା ସେବନ କରୁଛନ୍ତି, ତେବେ ତାଙ୍କ ଶରୀରର ରୋଗ ପ୍ରତିରୋଧକ କ୍ଷମତା ଧୀରେ ଧୀରେ କମିଯାଇଥାଏ ଏବଂ ଏହାଦ୍ୱାରା ଆପଣ ବାରମ୍ବାର ରୋଗରେ ପୀଡ଼ିତ ମଧ୍ୟ ହୋଇଥାନ୍ତି। ଚତୁର୍ଥ ହେଲା ପିଲା ଜନ୍ମ ହେବାର କ୍ଷମତା କମିଯାଇଥାଏ। ଗର୍ଭନିରୋଧକ ବଟିକା ସେବନ କରିବା ଦ୍ୱାରା ମୁଣ୍ଡବଥା, ଥକାପଣ ଅନୁଭବ ହୋଇଥାଏ। ଅନେକ ସମୟରେ ତ ଅଧିକ ଗର୍ଭନିରୋଧକ ବଟିକା ସେବନ ଦ୍ୱାରା ଆପଣଙ୍କର ସନ୍ତାନହୀନତା ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଏହି ବଟିକା ସେବନ ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିତ୍ୟାନ୍ତ ଜରୁରୀ ଅଟେ। ତ ଜାଣିଲେ ତ, ଗର୍ଭନିରୋଧକ ବଟିକା ସମ୍ପର୍କରେ ଏହି ଚାରିଗୋଟି କଥା ସବୁ ନାରୀଙ୍କ ଜାଣିବା ଆବଶ୍ୟକ, ନଚେତ ଏହାର ବ୍ୟବହାର ଦ୍ୱାରା ଆଉ କେବେ ମା ହୋଇପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।